ମୋ ଝିଅ ନାଁ ଅଗ୍ନିଗୁରୁମିତା ସାହୁ। ସେ ଷ୍ଟାଣ୍ଡାର୍ଡ଼ ୱାନ୍ରେ ପଢ଼ୁଛି। ତାର ଆଜି ସାଇନ୍ସ ଏକ୍ଜିବିସନ୍ ଅଛି, ତ ସେ ପ୍ରୋଜେକ୍ଟ ନେଇକି ଆସି wild animal and domestic animal। ତ ଝିଅ school Time Scholar Gurukul in school, ମୋ ଝିଅ ଆସିସାରିଲା ପରେ ବହୁତ ତାର ଇମ୍ପ୍ରୁଭ୍ ହେଇଛି। ମାନେ ତାର ଡରୁଥିଲା ବି, ସେତକ ବି ଦୂର ହେଇଗଲା। ମାନେ ସେ ବହୁତ ଆଗକୁ ମାନେ ଇମ୍ପ୍ରୁଭ୍ କରିଛି। ଏଲ୍କେଜିରୁ ଆରମ୍ଭ କରି ୱାନ୍ କ୍ଲାସ୍ ହେଲାଣି, ସେ ଏତେ ଇମ୍ପ୍ରୁଭ୍ କରିଛି, ମାନେ ବହୁତ ଇମ୍ପ୍ରୁଭ୍ କରିଛି। ମାନେ ତା ଟକିଂ ପାୱାର ବି ତାର ସେ ଏତେ ହଉନଥିଲା, ଏବେ ପୁରାପୁରି ଫ୍ରାଙ୍କଲି ମାନେ ସମସ୍ତଙ୍କୁ କହିପାରୁଛି, ସବୁ କହିପାରୁଛି, ବହୁତ ସ୍ମାର୍ଟ ହେଇପାରିଛି ଏଠିକି ଆସିକି।
ଏଇଟା ହେଉଛି ଟାଇମ୍ ସ୍କଲାର ଗୁରୁକୁଲ, ବାଳଘାଟି, ଭୁବନେଶ୍ୱରରେ। ଆକ୍ଚୁଆଲି ଆଜି ଏଇ ସ୍କୁଲରେ ସାଇନ୍ସ ଏକ୍ସିବିସନ୍ର ଆମର ପ୍ରୋଜେକ୍ଟ ଚାଲିଛି। ତ ବହୁତ ମାତ୍ରାରେ ଏଠି ଆମର ସ୍କୁଲର ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି। ମିନିମମ୍ ମୁଁ ଦେଖିଲି, ଏଇ ଯେଉଁ ପ୍ରୋଜେକ୍ଟରେ ଭିଜିଟ୍ କଲି, ବହୁତ ଛୋଟ ଛୋଟ ପିଲାମାନେ ଯେଉଁ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ଆଣିଛନ୍ତି। ତ ଏଠି ସ୍ପେଶିଆଲି ଫୋକସ୍ ଫର୍ ସାଇନ୍ସ ପ୍ରୋଜେକ୍ଟକୁ ଦିଆଯାଇଛି। ଛୋଟ ପିଲାମାନଙ୍କୁ ଦେଖିଲି, ସେମାନେ ଯେଉଁ ରୋବୋଟ୍ ଆଣିଛନ୍ତି, ଲାଟେଷ୍ଟ ଆମର ଯେଉଁ ଚନ୍ଦ୍ରଯାନ 3 ଏବେ ଯେଉଁ ଲଞ୍ଚ କଲା, ସେଇ ବିଷୟରେ ଆମର ରୋବୋଟ୍ କେମିତି ଫଙ୍କସନ୍ କରୁଛି, ପୁଣି ଆମର ସୋଲାର ସିଷ୍ଟମ୍, ଦେନ୍ ଆମର ଆଲଫାବେଟିକାଲି A to Z ଯେଉଁ ଆମର ପ୍ରୋନାଉନ୍ସେସନ୍ ଅଛି, ସେଇ ଛୋଟ ପିଲାମାନେ ଏତେ କମ୍ ବୟସରେ ଛୋଟ ପିଲାମାନେ ଯେଉଁ ତାଙ୍କର ନିଜ ମନର ଆତ୍ମନିର୍ଭର ଯେଉଁ ଜ୍ଞାନ କୌଶଳ ପ୍ରଦର୍ଶନ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି ଏଇ ସ୍କୁଲରେ ଯେଉଁ ପ୍ରତିଯୋଗିତା ଚାଲିଛି। ଆଉ ଏଠିରେ ଯେଉଁ ଟିଚର୍ସ ମାନେ ଯେଉଁ ଆମ ଛୁଆମାନଙ୍କୁ ଯେଉଁ ଭାବରେ ତାଙ୍କୁ ଟିଚିଂ ଲାଇନ୍ ଦେଇଛନ୍ତି, ସେଇଟା ବି ବହୁତ ଖୁସି ଲାଗୁଛି। ଯେଉଁ ଭାବରେ ପାର୍ଟିସିପେଣ୍ଟ ବି କରୁଛନ୍ତି, ବହୁତ ଆମର ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି ଏଠି ଦେଖିବା ପାଇଁ। ଆଉ ସ୍ପେଶାଲି କହିଲେ ଭଲ ଲାଗୁଛି ବାଳଘାଟିର ଷ୍ଟୁଡେଣ୍ଟମାନଙ୍କ ପ୍ରଦର୍ଶନୀ ଦେଖିବା ପାଇଁ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ଜି ଗୁରୁକୁଳରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।